ଆଜି ଆମେ ସ୍ୱର୍ଗ ରାଜ୍ୟ ବିଷୟରେ କଥାବାର୍ତ୍ତା ହେବା। କୋଉ ବିଷୟରେ? ସ୍ୱର୍ଗ ରାଜ୍ୟ ବିଷୟରେ। ଏ ସ୍ୱର୍ଗ ରାଜ୍ୟ ବିଷୟରେ ଅନେକ ବିଶ୍ୱାସୀ ମାନଙ୍କୁ ଶୁଣିପାରିବେ ନାହିଁ, ସେମାନଙ୍କୁ ଇଚ୍ଛା ନାହିଁ। ଏଇ ଯୋଉ ସ୍ୱର୍ଗରାଜ୍ୟର କଥା, ସ୍ୱର୍ଗରାଜ୍ୟର ସୁସମାଚାର, ସ୍ୱର୍ଗରାଜ୍ୟର ଆଶୀର୍ବାଦ ଗୁଡ଼ିକ ବିଷୟରେ କହିଲେ ଅନେକ ଭାଇ ଭଉଣୀ ମାନଙ୍କୁ ଇଚ୍ଛା ନାହିଁ। କାହିଁକି ଇଚ୍ଛା ନାହିଁ କହିଲେ ଦେଖନ୍ତୁ, ମୁଇଁ ତ ସ୍ୱର୍ଗକୁ ଯିବି ନାହିଁ ପାଷ୍ଟର ଆଜ୍ଞା, ସେ ସ୍ୱର୍ଗରାଜ୍ୟ ବିଷୟରେ ମତେ କିଛି କୁହନ୍ତୁ ନାହିଁ। ଏ ଦୁନିଆରେ ମୋର ପାଇଁ ଆଶୀର୍ବାଦ କଣ ଅଛି କି ସେଟା ଟିକେ କୁହ। ମୋର ପୁଅର ଚାକିରି କଥା ଏ ଜଗତରେ କଣ ଅଛି ବୋଲେ ସେଟା ଟିକେ କୁହ। ଏ ଜଗତରେ ଦୁଇ ପଇସା ମୁଇଁ କେମିତି କମାଇବି ତାର ଆଇଡିଆ ଟିକେ ଦିଅ ମତେ। ଘର ଉପରେ ଘର କେମିତି ବାନ୍ଧିବି, ମୁଁ ଯେତେ ଔଷଧ ଖାଇଲେ ମଧ୍ୟ ମୋ ରୋଗ ଯାଉନାହିଁ, କେମିତି ମୁଁ ସୁସ୍ଥ ସବଳ ରହିବି ଭାଇ ସେଟା ଟିକେ କୁହ। ସ୍ୱର୍ଗରାଜ୍ୟର କଥା ମତେ କୁହ ନାହିଁ, ପସନ୍ଦ ନାହିଁ। ଅନେକ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ ସ୍ୱର୍ଗରାଜ୍ୟର କଥା ସେମାନଙ୍କୁ ଇଚ୍ଛା ନାହିଁ। ମତେ କୁହନ୍ତୁ ତ, ଆମର ଲକ୍ଷ୍ୟ କଣ? ଜଣେ ଖ୍ରୀଷ୍ଟିଆନର ଲକ୍ଷ୍ୟ କଣ? ଯୀଶୁ ଖ୍ରୀଷ୍ଟଙ୍କ ପରି ହେବା, ଏଇଟା ହଉଛି ପ୍ରଥମ ଲକ୍ଷ୍ୟ। ଆଉ ଯୀଶୁ ଖ୍ରୀଷ୍ଟଙ୍କ ପରି ସିଦ୍ଧ ନହେଲେ, ତାଙ୍କ ପରି ପବିତ୍ର ନହେଲେ ଆମେ ସେ ସ୍ୱର୍ଗରାଜ୍ୟ ରହିବୁ ନାହିଁ, ଆମେ ରହିବୁ ନାହିଁ। ଆଉ ସ୍ୱର୍ଗରାଜ୍ୟ କଣ? ସ୍ୱର୍ଗରାଜ୍ୟ କଣ? ଦେଖନ୍ତୁ, ଏବ୍ରୀ ପୁସ୍ତକ 12 ଅଧ୍ୟାୟ, କେ ଯଦି କାଟିଲେ 12 ଅଧ୍ୟାୟ 28 ପଦ।
ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ।
ସେଠି ଆସ ବୋଲେ କମା ଜାଗାରେ ଟିକେ ରହିବାର। ଅତଏବ ଅଟଳ ରାଜ୍ୟ, ସ୍ୱର୍ଗ ରାଜ୍ୟ ବୋଲେ କେମିତି ରାଜ୍ୟ? ଅଟଳ ରାଜ୍ୟ। ଅଟଳ ବୋଲେ ବୁଝୁଛନ୍ତି କି? ହଁ, ଏମିତି ବୁଝିବାର ଅଛି। ଅଟଳ ରାଜ୍ୟ ବୋଲେ ହଲବ ନାହିଁ, ଟଳ ଟଳ ହେବ ନାହିଁ। ହେଲା, ସେ ଯୋଉ ଅଟଳ ରାଜ୍ୟ, ସ୍ୱର୍ଗ ରାଜ୍ୟ, ଓଡ଼ିଶା ରାଜ୍ୟ ପରି ନାହିଁ, ସେଟା ଆନ୍ଧ୍ର ରାଜ୍ୟ ପରି ନାହିଁ, ଝାଡ଼ଖଣ୍ଡ ପରି ନାହିଁ। ବାଇବେଲ କହୁଛି ସ୍ୱର୍ଗ ରାଜ୍ୟ ତାହା ଅଟେ, ଅଟଳ ରାଜ୍ୟ ଅଟେ। ସେଟା କେବେ ହଲେ ନାହିଁ, ଟଳ ଟଳ ହୁଏ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଅଳ୍ପ ସମୟ ସ୍ୱର୍ଗ ରାଜ୍ୟ ବିଷୟରେ ଆମେ କଣ କରିବା? ଆମେ ଶିଖବା। ଅନେକ ସମୟରେ ଆମେ ବାକ୍ୟ ଶୁଣୁ, ଆତ୍ମାରେ ପୂର୍ଣ୍ଣ ହଉ, ଆରାଧନା କରୁ, ପ୍ରଭୁଙ୍କର ନିକଟବର୍ତ୍ତୀ ହଉ, ବହୁତ ଭଲ ବିଷୟ। ମାତ୍ର ବାଇବଲ ଷ୍ଟଡିରେ କୌଣସି ସମୟରେ ମଧ୍ୟ ଆମେ ବାକ୍ୟ ଯେତେବେଳେ ଶୁଣୁଛୁ, ଆପଣମାନେ ବହୁତ ଧ୍ୟାନ ସହିତ ଶୁଣିବେ, ତାକୁ ମନେ ରଖିବେ। କିଏ ଆପଣଙ୍କୁ ପ୍ରଶ୍ନ ପଚାରିଲେ ମଧ୍ୟ ଆପଣମାନେ କଣ କରିପାରିବେ? ଉଚିତ ଭାବରେ ସେମାନଙ୍କୁ ଆପଣମାନେ ଉତ୍ତର ଦେଇପାରିବେ। ଆମେ ଧ୍ୟାନ ଭାବରେ ଆଉ ଶୁଣିବାର ଅଛି। ଦେଖନ୍ତୁ, କେଦାର କେତେ ଦୂର? ଏଠିରୁ କେତେ ଦୂର? 500 କିଲୋମିଟର ଉପରେ ହେବ। କସମଗୁଡା ତାକୁ ତ କିଣାନ ଠାରୁ ମିଶା କେତେ ଦୂର ସେଟା। ମତେ କୁହନ୍ତୁ, ମୁଁ ଗ୍ରୁପରେ ମେସେଜ କରିଥିଲି କି ବାଇବଲ ଷ୍ଟଡି ବୋଲି? କାହାକୁ ଫୋନ କରିଥିଲି କି? ଆମେ ଥଣ୍ଡା କାକରକୁ ଆମେ ଏଠି ଧାଇଁ ଆସୁଛୁ କାହିଁକି? ଆମେ ଜାଣିଛୁ ଆମର ପାଇଁ ଗୋଟେ ଅଟଳ ରାଜ୍ୟ ରଖାଯାଇଛି, ଆମେ ଅଟଳ ରାଜ୍ୟ ପାଇଛୁ ଆମେ। ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି, ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମ୍ଭେମାନେ
କୃତଜ୍ଞ ହୋଇ
କୃତଜ୍ଞ ହୋଇ
ଭୟ ଓ ଭକ୍ତି ସହକାରେ
ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ।
ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ।
Praise the Lord. Hallelujah. କୃତଜ୍ଞ ହୃଦୟ। କେମିତି ହୃଦୟ? କୃତଜ୍ଞ। ମୁଁ ଜାଣି ନାହିଁ କାକର ହେଲେ ହେଉଛି ନା ଯିବାକୁ ପଡବ ଆଗା ବୋଲଲା ପରି ଆମେ କିଏ ଆସିଛୁ କି? ନ ଗଲେ ଆମର ପାଷ୍ଟର ବହୁତ ଗୁଞ୍ଜି କାଢାଇବେ ବୋଲଲା ପରି କିଏ ଆସିଛୁ କି? ନାଇଁ ନା। କୃତଜ୍ଞ ହୃଦୟ। ଏଇ ଅଟଳ ରାଜ୍ୟ ପାଇଲା ଲୋକର ଆରାଧନା କେମିତି ଥିବ, ଉପାସନା କେମିତି ଥିବ? କେତେବେଳେ ସରାଇତା ହେଲେ ବୋଲିକିନା ଚକ୍ଷୁ ବନ୍ଦ କରି ତିମିରା ହେଇଥିବେ। କୃତଜ୍ଞ ଆରାଧନା କି ଏଇଟା? କେତେ ଜଣ ତାଳି ମାରବାର ଦେଖିଛନ୍ତି? ଏଇଟା କୃତଜ୍ଞ ହୃଦୟର ତାଳି କି ଉପାସନା ଏଇଟା? କେତେ ଜଣ ପିଲାକୁ କଲରେ ବସାଇ ଦେଇଥିବେ, ପିଲା ହାତ ଧରିକିନା ଖେଳୁଥିବେ ସେମାନେ।
ଅଟଳ ରାଜ୍ୟ ପାଇଲା ଲୋକର ହୃଦୟରେ ଗୋଟେ ଶ୍ରଦ୍ଧା ଥାଏ, ଗୋଟେ ଉଷ୍ମତା ଥାଏ, ତାଙ୍କ ଭିତରେ ଗୋଟେ କୃତଜ୍ଞ ହୃଦୟ ଥାଏ, ନାଇଁ କି? ପିଲା ଯେତେବେଳେ ଆମେରିକା ଯିବା ପାଇଁ ଯଦି ସେ ତାଙ୍କର କଣ କହିବେ ସେଟା ଭିସା କଣ କହିବେ, ସେ ପାସପୋର୍ଟ ଯଦି ପାଇଯିବ, କେମିତି ଲାଗିବ? ଆମେରିକାରେ ଜବ୍ ହେଇଗଲା, ଆଉ କେମିତି ଲାଗିବ? ମୋର ପାଣି ଉତରି ଯିବ କି?
ଖୁସି ଲାଗିବ।
ଇଭେନ ଆମର ଏଇ ଓଡ଼ିଶାରେ ମଧ୍ୟ କି କୌଣସି ରାଜ୍ୟରେ ନାଇଁ, ମୋର ପୁଅକୁ ମୁଁ କେତେ କଷ୍ଟରେ ପାଠ ପଢାଇଲି, ସେ ଏବେ କଲେକ୍ଟର ହେଇଗଲା। କଣ ହେଲା?
କଲେକ୍ଟର ହେଇଗଲା।
କେମିତି ଲାଗିବ?
ଖୁସି ଲାଗିବ।
ଏ ଯେତିକି ଲୋକ ଚର୍ଚ୍ଚରେ ଆସି ମିଶା ମୁଁ କାନ ଡବଲା, ମୁହଁରେ ପାଣି ନାହିଁ। ଆରେ ଭଉଣୀ, ସୁନା ଏତେ ପିନ୍ଧିଛ ଭଉଣୀ, କାନରେ ଜାଗା ନେଲା ପରେ କଣା କରି ହିଁ ପିନ୍ଧିଛ, ଏ ନାକରେ ମିଶା ଏ ଫୁଣ୍ଡବା ଗୋଟେ ପବନ ଚୁଟି ହେଲା ପରେ ପିନ୍ଧିଛ, କେମିତି ମୁହଁରେ ଉଜ୍ଜଳ ନାହିଁ ବୋଲିଲା ବେଳକୁ ଏତେ ବନାଇଛି, ଆରି ଟିକେ ଦରକାର। ଆରେ ଭାଇ, ଆମକୁ ଅଟଳ ରାଜ୍ୟ ମିଳିଛି, ଆମେ ସୁନାର ପଥରେ ଚାଲିବା ଲୋକ। ସ୍ୱର୍ଗରେ କବାଟ ମାନେ ସୁନାର ଲାଗିଥିବ। କେମିତିଟା ଲାଗିଥିବ? ବାহ, କେତେ ଭୟଙ୍କର! ଏଇଟା ସବୁ ପାଇଲା ଲୋକ କାଲି ଯମୁନା ଭଉଣୀ ବେଡରେ ସେ ଅକ୍ସିଜେନ ନେଇଛନ୍ତି। ଆମର ବଡ଼ ଭାଇ ସେ ତାଙ୍କୁ ସେଠି ଛାଡ଼ି ଦେଇ ସେ ଚର୍ଚ୍ଚ ପଳେଇ ଆସିଛନ୍ତି। କାହିଁକି? ଆମେ ଅଟଳ ରାଜ୍ୟ ପାଇଛୁ। ଭଉଣୀ, ତୁମର ଏତେ ସମସ୍ୟା ହେଲେ ମଧ୍ୟ ତୁମେ ପ୍ରାର୍ଥନା ଆସୁଛ, ଆସୁଛି। ଏ ରୋଗ ସମସ୍ୟା, ଏ ପାପପୂର୍ଣ୍ଣ ଜଗତରେ ଆମର ପାଦ ସିନା ଏଠି ଅଛି, ଆମର ମନ କୋଉଠି ଲାଗିଛି? ସ୍ୱର୍ଗରେ ଆମର ମନ ଲାଗିଛି। ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଥିପାଇଁ ଅଟଳ ରାଜ୍ୟ ପାଇଲା ଲୋକ କୃତଜ୍ଞ ହୃଦୟରେ ସେମାନେ ଉପାସନା କରିବେ। କେମିତି? ତାଳି ମାରିଲେ ମାରିଲା। ଆଉ କେତେ ଜଣ ତ ଭୟଙ୍କର ଭକ୍ତି ଏମିତି କରି କରି ଚେୟାରରେ ବସିଥିବେ। ଆଉ କେତେ ଜଣ ମୋବାଇଲ ଧରିକିନା ଏମିତି ଚର୍ଚ୍ଚରେ ବସି। ଗୋଟେ ମିଟିଂରେ ଯାଇଥିଲି, ସିମିଲିଗୁଡ଼ାରେ ଆମେ ଯାଇଥିଲୁ, ସେଠି ଜଣେ ଲୋକ ଇଆଡ଼େ ବାକ୍ୟ ଚାଲିଛି, ସେ କଣ କରୁଛି? କ୍ରିକେଟ, ଇଣ୍ଡିଆର କେତେ ସ୍କୋର ହେଲା, ଆମେରିକା ଇଏ ସରି ଅଷ୍ଟ୍ରେଲିଆ କେତେ ହେଲା, ସେ ଦେଖି ଦେଖି ବହୁତ ମୋର ଆଶ୍ଚର୍ଯ୍ୟ ଲାଗିବ। ଏଇ ପ୍ରକାର ଗ୍ରୁପରୁ ପ୍ରଭୁ ଆମକୁ ବାହାର କରି ଅଲଗା କରିଛନ୍ତି ଆମକୁ। ଅଟଳ ରାଜ୍ୟ ପାଇଲା ଲୋକ ବାକ୍ୟ ଶୁଣିଲା ବେଳେ ଆଖି ପଟା ଚେଗାଇ ଚେଗାଇ ଶୁଣିବେ କି? ଆଖି ବାଟେ ଆଁସୁ ବାହାରୁଥିବ, ନିଦ, ଏମାନଙ୍କର ନିଦ ଡୁମା ଯାକ ଛାଡୁନାହିଁ। ଏଇଟା ନାଇଁ, ଏମାନେ ଅଟଳ ରାଜ୍ୟ ପାଇନାହାନ୍ତି। କହୁଛି ପରା, ସ୍ୱର୍ଗ ରାଜ୍ୟର କଥା ଶୁଣିବେ ଏକା ନାହିଁ। ସ୍ୱର୍ଗ ବୋଲି ଅଛି କି?
ଅଛି।
ଅଛି କି?
ଅଛି।
ସ୍ୱର୍ଗ କେମିତି ଥିବ? ଗୋଟେ ଦିନ ଟିକେ ବାକ୍ୟରୁ ଆମେ ଶିଖିବା ନାଇଁ କି? ସ୍ୱର୍ଗ ବାସ୍ତବରେ କେମିତି ଥିବ, ଏଇଟା ମାନେ ବି ଆମେ ଜାଣିବାର ଅଛି। ଏ ପୃଥିବୀ ତ, ଏ ପୃଥିବୀରେ ଆମେ ଅଛୁ ଜାଣିଛୁ, ଏ ସ୍ୱର୍ଗ କେମିତି ଥିବ? ଆଜି ମୁଁ ଆପଣମାନଙ୍କୁ କହିବି, ପରମେଶ୍ବର କେଉଁମାନଙ୍କ ନିମନ୍ତେ ସ୍ୱର୍ଗ ତିଆରି କରିଛନ୍ତି? ପରମେଶ୍ବର କେଉଁମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ସେ ପ୍ରସ୍ତୁତ କରିଅଛନ୍ତି?
କେଉଁମାନଙ୍କ ନିମନ୍ତେ
ମୁଁ ଆପଣମାନଙ୍କୁ ଅଳ୍ପ ସମୟ ଭିତରେ କେତୋଟି କଥା ମୁଁ କହିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ମାଥିଉ ଲିଖିତ ସୁସମାଚାରକୁ ଆସନ୍ତୁ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ମିଳିଲା? 5 ଅଧ୍ୟାୟ 3 ପଦ।
ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
ସ୍ୱର୍ଗ ରାଜ୍ୟ କାହାର?
ସେମାନଙ୍କର।
ସେମାନଙ୍କର ବୋଲେ ଯେଉଁମାନଙ୍କର ମଧ୍ୟ ନାହିଁ। ହେଲା, ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ନାହିଁ। ସ୍ୱର୍ଗରାଜ୍ୟ ଖ୍ରୀଷ୍ଟିଆନ ମାନଙ୍କର ନାହିଁ। ହେଲା, ସବୁ ଖ୍ରୀଷ୍ଟିଆନ ମାନଙ୍କର। ସମସ୍ତେ ସ୍ୱର୍ଗକୁ ଯିବେ ବୋଲି ଭାବୁଛନ୍ତି କି? ଲେଖାଯାଉଛି, ସ୍ୱର୍ଗରାଜ୍ୟ ପରମେଶ୍ୱର ସେମାନଙ୍କ ପାଇଁ ପ୍ରସ୍ତୁତ କରି ରଖିଛନ୍ତି ଯେଉଁମାନେ ଆତ୍ମାରେ ଦୀନହୀନ ଅଟନ୍ତି। ଦୀନହୀନ, ଏଇ ଶବ୍ଦକୁ ଆମେ ବୁଝିବାର ଅଛି। ଦୀନହୀନର ଅର୍ଥ କିଏ ଜାଣିଛୁ ଆମେ? ଦୀନହୀନ ବୋଲେ ତାର ଅର୍ଥ କଣ?
ଖାଇବାକୁ ନଥିବ।
ହାଁ, କୁହନ୍ତୁ କୁହନ୍ତୁ।
ପ୍ରଭୁଙ୍କ
ଥିଲେ ବି ନଥିଲା ପରି।
ହାଁ?
ଥିଲେ ବି ନଥିଲା ପରି।
ଥିଲେ ବି ନଥିଲା ପରି।
ପ୍ରଭୁଙ୍କ ଠାରେ ଆମେ ଯେପରି।
ନାଇଁ, ସାଧାରଣ ଭାବରେ କୁହନ୍ତୁ, ଆତ୍ମିକ ଅର୍ଥ କୁହନ୍ତୁ ନାହିଁ। ସାଧାରଣ ଭାବରେ ଦୀନହୀନ ବୋଲେ ତାର ଅନ୍ୟ ଶବ୍ଦ କଣ ଅଛି?
ଖାଇବା ପାଇଁ ଯେମିତି ମାଗି ବୋଲବେ।
ଦରିଦ୍ର।
ଦରିଦ୍ର।
ହେଲା, ତାର ଆରି ଗୋଟେ ଶବ୍ଦ ଅଛି ଭିକାରୀ। ହେଁ? ଦୀନହୀନ ବୋଲେ ଏଇଟା ହେଲା। ତ ଏ ଭିକାରୀର ପଛରେ ଗୋଟେ କାହାଣୀ ବା ଭିକାରୀ ବିଷୟରେ ଆମେ ଯେତେବେଳେ ଭାବବା, ଯଦି ଗୋଟେ ଭିକାରୀ ଆପଣମାନଙ୍କ ଘରେ ସକାଳେ ଆସିବ, ଆସିଲେ 10 ଟଙ୍କା ଗୋଟେ ଦେବେ କି ନାହିଁ? ଦେଇ ହେବ। କାହିଁକି? ଏବେ ଗୋଟେ ଭିକାରୀ ଆମର କିଛି ଦିନ ତଳେ ଆମର ଘରକୁ ଆସିଥିଲେ। ଆଇଲା ପରେ ଆମେ ଖାଇବାକୁ ଦେଲୁ। ସେ ମାଗିଲେ, ଭାତ ଟିକେ ଥିଲେ ମୁଁ ଖାଇଥାନ୍ତି। ଆମ ପାଖରେ ଯାହା ଥିଲା ଆମେ ତାଙ୍କୁ ଖାଇବାକୁ ଦେଲୁ। ମତେ କୁହନ୍ତୁ, ଆଜି ସେ ଭିକାରୀ ମାଗି ଖାଇଲେ କାଲିକୁ ସେ ମାଗବାକୁ ଲାଜ ହେବେ ନା ମାଗବେ?
ମାଗବେ।
ହୁଁ?
ମାଗବେ।
ମାଗିବେ ନା ଲାଜ ହେବେ?
ଲାଜ ହେବେ ନାହିଁ, ମାଗିବେ।
ଲାଜ ନ ହେଇ ମାଗିବେ। ମାଗିବେ କି ନାହିଁ?
ମାଗବେ।
ଆଜି ଯଦି ସେ ମାଗି ଖାଇଛନ୍ତି, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଜି ସେ ମାଗି ଖାଇଛନ୍ତି, ଆସନ୍ତା କାଲି, କାଲି ତ ମାଗି ଖାଇଛି, ଆଜି ମାଗିବି ନାହିଁ ବୋଲି ଭାବବେ ନା ମାଗବେ?
ମାଗବେ।
କାଲି ତ ଖାଇଛି, ଆଜି ମାଗି ବୁଲିବି ନାହିଁ ବୋଲିଲା ପରେ ଭାବବେ ନା ଆରି ମାଗବେ?
ଆରି ମାଗବେ।
ଏବେ ଆମେ ଆତ୍ମିକ ଅର୍ଥ ବୁଝିବା। ଜଣେ ଆତ୍ମାରେ ଦୀନହୀନ ବିଶ୍ୱାସୀ, ରବିବାର ତ ପ୍ରାର୍ଥନା ଯାଇଥିଲି, ଆଉ ସପ୍ତାହ ଯିବି ନାହିଁ ବୋଲିଲା ପରେ ଏମାନେ ଆତ୍ମାରେ ଦୀନହୀନ କି?
ନାଇଁ।
ଏଇଟା ହଉଛି ତାର ଅର୍ଥ, ଏଇଟା ହଉଛି ତାର ପଏଣ୍ଟ। କାଲି ଆମର ପ୍ରାର୍ଥନା ଥିଲା, କାଲି ଥିଲା କି ନାହିଁ?
ଥିଲା।
ଥିଲା। ଆତ୍ମାରେ ଦୀନହୀନ ଲୋକ ପ୍ରଭୁଙ୍କର ବାକ୍ୟକୁ ପାଇବା ପାଇଁ, ତାଙ୍କର ଅନୁଗ୍ରହକୁ ପାଇବା ପାଇଁ ଯେଉଁମାନେ ଆତୁର ଶୋକାକୁଳ, ସେମାନଙ୍କ ପାଇଁ ସ୍ୱର୍ଗରାଜ୍ୟ ପରମେଶ୍ୱର ତିଆରି କରିଛନ୍ତି, ସମସ୍ତଙ୍କ ପାଇଁ ନାହିଁ। ନାଇଁ, ଗୋଟେ ଭିକାରୀ ରବିବାର ରବିବାର ମାଗବେ କି? ରବିବାର ଦିନ ମାଗବି, ଆଜି ସୋମବାରରୁ ଶନିବାର ମାଗବି ନାହିଁ ବୋଲିଲା ପରେ ଭିକାରୀ ବାନ୍ଧିବେ କି? ନାଇଁ। ଭିକାରୀର କାମ ହେଲା ସବୁବେଳେ ପ୍ରଭୁଙ୍କ ନିକଟରେ ଗୋଟେ ଆତ୍ମାରେ ଦୀନହୀନ ହେଇ ବଞ୍ଚିବା ବିଶ୍ୱାସୀ ମାନଙ୍କ ପାଇଁ ପରମେଶ୍ୱର ସ୍ୱର୍ଗରାଜ୍ୟ ତିଆରି କରିଛନ୍ତି। ହେଲା, ସେମାନେ କଣ କୁହନ୍ତି? ଆଜି ଆମେ ପ୍ରଭୁଙ୍କୁ କଣ ମାଗିବାର ଅଛି? ପ୍ରଭୁ, ତୁମର ଅନୁଗ୍ରହ ମତେ ଅନୁଗ୍ରହ ଦେବି। କାଲି ତ ଦେଇଥିଲି, କାଲିଟା କାଲି ପାଇଁ ଯଥେଷ୍ଟ ପ୍ରଭୁ, ଆଜି ବି ମତେ ଅନୁଗ୍ରହ ବା ଆମେ କହୁଛୁ ରବିବାର ଦିନ କାଲି ପ୍ରାର୍ଥନା ହେଲା, ଆଜି ଆଉ ଯାଉଛ କି? ଏ ଭାରି ହେଲା ବୋଲି କହୁଥିବେ କି ନାଇଁ ଲୋକମାନେ? କହୁଥିବେ କି ନାଇଁ? ପ୍ରାର୍ଥନା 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 ହେଲେ ବୋଲବେ କି? ଏମାନେ ଆମଠୁ ଆହୁରି ଅଧିକ ସାହିତ୍ୟ ଭାଷାରେ ସେମାନେ କହିବେ ପ୍ରାର୍ଥନା ପ୍ରାର୍ଥନା ପ୍ରାର୍ଥନା। ଆମେ ମଣ୍ଡଳୀ ଚର୍ଚ୍ଚ ବୋଲା ବେଳେ ସେମାନେ ଚରଚ ବୋଲବେ। ଏତେ ବୋଲେ ଏତେ ଅବସ୍ଥା ଭିତରେ ସେମାନେ ଅଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେମାନେ ଯେତେ କହିଲେ ମିଶା, ଆମକୁ ଅପମାନ କଲେ ମିଶା, ହୀନ କଲେ ମିଶା, ଆମେ ଉପରକୁ ଆଗ ଉଠି ଉଠି ଯାଉଛୁ। କାହିଁକି? ଆଜି ଯଦି ଆମେ ଏତେ ମାନେ ପ୍ରଭୁଙ୍କ ଅନୁଗ୍ରହରେ ଯୋଉ ସ୍ତରକୁ ପ୍ରଭୁ ଆଣିଛନ୍ତି, କେମିତି ଆମେ ଆସିଛୁ? ଆମର ଶତ୍ରୁମାନେ ନଥିଲେ ଆସିନଥାନ୍ତୁ। ହେଲା, ଆମର କୌଣସି ଭୁଲ ଦେଖି ଏମାନେ ପୁଣି ହାଲେଲୁୟା ଲୋକ, ପ୍ରାର୍ଥନା ଯାଉଛନ୍ତି, ବିଭିନ୍ନ ପ୍ରକାର କଥା କହିଲେ ମିଶା ବେଳେ ବେଳେ ଆମକୁ ଆମେ ମୋର ବୟସ ଛୋଟ ନି, ଗାଁ ଗହଳି ମାନଙ୍କରେ ଆମକୁ ଲୋକମାନେ କଣ କରିବେ? ହେୟ ଜ୍ଞାନ କରିବେ, ଏ କଣ ଜାଣିଛି, ଏ କଣ ଶିଖାଇ ପାରବେ, ଆମକୁ ପାଳକ ବୋଲି ଚଳବ କି, ଏମିତି ବିଭିନ୍ନ ପ୍ରକାର କଥା ଗୁଡ଼ିକ କହିବେ, କମେଣ୍ଟ କରିବେ। ଆଉ ସେ ସବୁ ବିଷୟ ଆମକୁ କଣ କରିବ? ଆମକୁ ତଳେ ପକାଇବ ନାହିଁ। ସେ କଥା ଏକା ଆମକୁ ଉଠେଇ ଉଠେଇ ଆଣୁଛି। ଆମକୁ ଉଠେଇ ଉଠେଇ ଆଣୁଛି। ପ୍ରଭୁଙ୍କ ନାମର ଗୌରବ। ଆମେ ଦେଖୁଛୁ ଆତ୍ମାରେ ଦୀନହୀନ ଲୋକମାନଙ୍କ ପାଇଁ ପରମେଶ୍ୱର ସ୍ୱର୍ଗ ରାଜ୍ୟ ତିଆରି କରିଛନ୍ତି, ସମସ୍ତଙ୍କ ପାଇଁ ନାହିଁ।
ମାସ ମାସ ବର୍ଷ ବର୍ଷ ଚର୍ଚ୍ଚ ଛାଡିଥିବେ, ପରବ ସମୟରେ ପିଠା ବାସ୍ନା ଶୁଙ୍ଘି ଆଇଲା ପରି ଆଇବେ। ଖ୍ରୀଷ୍ଟମାସ ସମୟରେ କ୍ୟାଲେଣ୍ଡର ବଦଳିଲା ବୋଲେ ଏମାନେ ବଦଳି ଗଲି ବୋଲି ଭାବୁଛନ୍ତି ନା କଣ? ନୂଆ ବର୍ଷ ଜାନୁଆରୀ 1 କି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ? ନୂଆ ବର୍ଷ ଜାନୁଆରୀ 1 ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନାହିଁ। ଯେଉଁଦିନ ଯୀଶୁଙ୍କୁ ଜାଣି ପାପ ଛାଡି ମଣ୍ଡଳୀ ସହିତ ଲାଗି ରହିଲ, ପୁନର୍ଜନ୍ମ ହେଲ, ସେଟା ହଉଛି ଖ୍ରୀଷ୍ଟିଆନ ଲୋକ ପାଇଁ ବଡ ନୂଆ ଦିନ, ସେଟା ହଉଛି ନୂଆ ବର୍ଷ। ନୂଆ ବର୍ଷ କେତେଟା ଜାନୁଆରୀ ଆସୁବେ ଯାଉବେ, ଆମର ପାଇଁ କଣ ଫରକ ପଡୁଛି? କିଛି ଫରକ ନାହିଁ। କାହିଁକି? ଆମେ ଅଲରେଡି ନୂଆ ହେଇଛୁ। ଯୀଶୁ ଯେବେ ଆମ ଜୀବନରେ ଆସିଲେ, ସେ ଆମକୁ ନୂଆ କରିଦେଲେ। ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ମନେ ରଖବା, ସ୍ୱର୍ଗ ରାଜ୍ୟ କେଉଁମାନଙ୍କର?
ଆତ୍ମାରେ ଦୀନହୀନ।
ଆତ୍ମାରେ ଦୀନହୀନ। ଆଉ ମୁଁ ବିଶ୍ୱାସ କରେ, ବାଗରା ଚର୍ଚ୍ଚରେ ଆମେ ଯେତିକି ଲୋକ ବସିଛୁ, ଆମେ ସମସ୍ତେ ଆତ୍ମାରେ ଦୀନହୀନ ଲୋକମାନେ ଅଟୁ। ନହେଲେ ଆଜି ବି କହିଥାନ୍ତୁ, ଭାଇ ଆଜି ଟିକେ ମୁଁ ଆସିପାରିବି ନାହିଁ, କାଲି ତ ପ୍ରାର୍ଥନା ଥିଲା। କିଛି ଫୋନ ନ କରି ମଧ୍ୟ ଘରେ ବି ରହିଯାଇ ପାରିଥାନ୍ତୁ ଆମେ। ବୁଧବାର ତ ପ୍ରାର୍ଥନା ଯିବି ନା, ସନ୍ଧ୍ୟା ପ୍ରାର୍ଥନା। ଅନେକଙ୍କୁ ଏଇ ଆତ୍ମାରେ ଦୀନହୀନ ଏଇ ସ୍ୱଭାବ ସେମାନଙ୍କ ଭିତରେ ନାହିଁ, ଏଇ ଭୋକ ଶୋଷ ନାହିଁ ସେମାନଙ୍କ ଭିତରେ, ସେମାନଙ୍କ ଭିତରେ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ଆପଣମାନେ ଗୋଟେ ବାକ୍ୟ ବାହାର କରିବେ, ମାଥିଉ ଲିଖିତ ସୁସମାଚାର ବାହାର କରିବେ। ମାଥିଉ ଲିଖିତ ସୁସମାଚାର ମିଳିଲା, 11 ଅଧ୍ୟାୟ 12 ପଦ।
ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି, ପୁଣି ବଳରେ ଆକ୍ରମଣକାରୀମାନେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି।
11 ଅଧ୍ୟାୟ 12 ପଦରେ ଲେଖାଗଲା, ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ନାଇଁ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଛି। କାହିଁରେ ଆକ୍ରାନ୍ତ ହେଉଛି?
ବଳରେ।
ଦୁର୍ବଳରେ ନାହିଁ, ବଳରେ ଆକ୍ରାନ୍ତ ହେଉଅଛି। ପୁଣି ବଳରେ ଆକ୍ରମଣକାରୀମାନେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି। କେଉଁମାନେ ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବେ? କେଉଁମାନଙ୍କ ନିମନ୍ତେ ପରମେଶ୍ୱର ସ୍ୱର୍ଗରାଜ୍ୟ ପ୍ରସ୍ତୁତ କରିଅଛନ୍ତି? କେଉଁମାନଙ୍କ ପାଇଁ? ଦୁର୍ବଳ ଲୋକମାନଙ୍କ ପାଇଁ ନାହିଁ। ଦୁର୍ବଳ ବୋଲେ କଣ? ଦୁର୍ବଳ କଣ ବୁଝୁ ଆମେ? ଏ ଦୁର୍ବଳ ବୋଲେ ଆମେ କଣ ବୁଝୁ?
ବିଶ୍ୱାସରେ ପ୍ରାର୍ଥନା କରିବାରେ ଦୁର୍ବଳ।
ଦୁର୍ବଳ। ପ୍ରଭୁଙ୍କ ବାକ୍ୟ ଉପରେ ଏମାନଙ୍କର ବିଶ୍ୱାସ ନାହିଁ। ଆମେ ଆର୍ ଅଫିସରୁ ଆସିଥିଲୁ, ତୁମେ ଖ୍ରୀଷ୍ଟିଆନ ନା ହିନ୍ଦୁ ବୋଲେ ଦୁର୍ବଳ ହେଇକିନା, ନାଇଁ ଆଜ୍ଞା ଆମେ ହିନ୍ଦୁ। ଦୁର୍ବଳ ଲୋକମାନେ, ଏମାନଙ୍କ ପାଇଁ ନାହିଁ। ସ୍ୱର୍ଗରାଜ୍ୟ ପରମେଶ୍ୱର ଏମାନଙ୍କ ପାଇଁ ପ୍ରସ୍ତୁତ କରିନାହାନ୍ତି, ପରାକ୍ରମୀ ଲୋକମାନଙ୍କ ପାଇଁ, ବଳବାନ ଲୋକମାନଙ୍କ ପାଇଁ। ମତେ କୁହନ୍ତୁ, ଜଗତରେ ପାପ ଅଛି କି ନାହିଁ?
ଅଛି।
ପାପର ଶକ୍ତି କାମ କରୁଛି କି ନାହିଁ?
କରୁଛି।
ଆଜି ମଧ୍ୟ ଆମର ସହିତ ଯେଉଁମାନେ ମଦ ପିଉଥିଲେ, ସେମାନେ ଆମର ସାମ୍ନାରେ ଅଛନ୍ତି କି ନାହିଁ?
ଅଛନ୍ତି।
ଅଛନ୍ତି। ସେମାନେ ମଧ୍ୟ ଆମକୁ ଆଖି ଠାରୁଛନ୍ତି କି ନାହିଁ? ଯିବା କିରେ ସାଙ୍ଗ, ଆସରେ ସାଙ୍ଗ, ବସବାରେ, ପିଇବା ଟିକେ, ଯିବା ଟିକେ ବୁଲିବାକୁ କହୁଛନ୍ତି କି ନାହିଁ? କହୁଛନ୍ତି। ଆମେ ସେଠି ପଡୁନୁ କାହିଁକି? ଆମର ଭିତରେ ପରମେଶ୍ୱର ସେ ବଳ ଦେଇଛନ୍ତି। ବଳବାନ ଲୋକମାନେ, ପରାକ୍ରମୀ ଲୋକମାନେ କଣ କରିବେ? ସେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ। ଆଉ ପରମେଶ୍ୱର ସେମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ପ୍ରସ୍ତୁତ କରିଛନ୍ତି। ଏ ଭଲିବଲ ଖେଳି ଖେଳି ଆମେ ପଡି ଯାଇଥିଲୁ। ପ୍ରାର୍ଥନା ଦିନଟାକୁ ବାନ୍ଧି ଦେଇକିନା ବକ ବକ ବୁଟି ବକ ପରି ଜାଗିଥିବା ପଇସା ବାନ୍ଧ କେତେ ମାନିଛ 20 ଟଙ୍କା ଯିବା ହୋ ପ୍ରାର୍ଥନା ଲୋକ ଏ ବାଟ 10 ଆର ସେ ବାଟ 8 ହେଇଛି ବୋଲିକିନା ସେ ପଏଣ୍ଟ ଦେଖି ଦେଖି ବସିଥିବା। ଏମାନଙ୍କ ପାଇଁ ସ୍ୱର୍ଗରାଜ୍ୟ ପ୍ରଭୁ ପ୍ରସ୍ତୁତ କରିଛନ୍ତି କି?
ନାଇଁ।
ହଁ? ନାଇଁ, ନାଇଁ, ନାଇଁ। ତୁମେ ଭଲିବଲ ଛାଡି ପାରୁନ, ତୁମ ପାଖରେ ଶକ୍ତି ନାହିଁ। ଏ ଚର୍ଚ୍ଚରେ ଆସି, ରାଜା ମୁଁ ତୁମ ପାଇଁ ଜୀବନ ଦେବି, ରାଜା ମୁଁ ତୁମ ପାଇଁ ପ୍ରାଣ ଦେବି, ଭାଙ୍ଗ ଛାଡ଼ବାର ଶକ୍ତି ନାହିଁ। ହଁ, ଆଜି ମଧ୍ୟ ମୁଣ୍ଡ ସାରେ ଭାଙ୍ଗ ରହୁଛି। ତୁମେ ପ୍ରଭୁ ପାଇଁ ଜୀବନ ଦେବ, ଆଉ ତୁମକୁ ପ୍ରଭୁ ନେଇକିନା ଟଣ୍ଡ ବାସନା ଦେଲେ ନେଉ ରେ ଯାକୁବ, ତୁମର ସାଇଡରେ ଆଗକୁ ବସାଇଥିବା ବୋଲି ଯାକୁବଙ୍କ ପାଖରେ ନେଇ ବସାଇବେ।
ଏ ଦୁଇ ଅକ୍ଷର ଭାଷା ଛାଡବାକୁ ଏମାନଙ୍କର ବମ୍ପୁ ନାହିଁ। ବମ୍ପୁ ବୋଲି ବୁଝି ଯାଉଛି ତ, ବଳ ନାହିଁ ଏମାନଙ୍କର। ସ୍ୱର୍ଗରାଜ୍ୟ ପୁଣି ଏମାନଙ୍କ ପାଇଁ ଖୋଲା ହେଇଛି। ଏ ଯୋଉ ଫୋନ ପେ, ଗୁଗୁଲ ପେ ରେ ଯୋଉ ପାସୱାର୍ଡ ଦେଇଥାଉଛୁ କି ନାଇଁ, ଗୋଟେ ଭୁଲ ହେଲେ ଖୋଲିବ କି?
ନାଇଁ।
ଖୋଲିବ କି?
ଖୋଲିବ ନାହିଁ।
ଏ ପାଟିରେ 100ଟା ଲାଗା ଦୁଇ ଅକ୍ଷର ଭାଷା କହିବ, ଆମର ପାଇଁ ସ୍ୱର୍ଗ ଖୋଲିବ?
ନାଇଁ।
ନା ଖୋଲେ। ଏଇଟା ଭଲରେ ବୁଝିବାର, ଏଟା ନା ଖୋଲେ ହେଲା। ବୁଝି ହେଉଛି ତ? ବୁଝି ହେବ। ସ୍ୱର୍ଗରାଜ୍ୟ ସମସ୍ତଙ୍କ ପାଇଁ ନାହିଁ, ପ୍ରଭୁ ଦେଇଥିବା ବଳ। ମୁଁ କହିବା ପାଇଁ ଚାହେଁ, ମୁଁ କହୁନାହିଁ ଯେ ବିନା ପ୍ରାର୍ଥନା, ପ୍ରଭୁଙ୍କର ବିନା ଅନୁଗ୍ରହ, ବିନା ପବିତ୍ର ଆତ୍ମାରେ ଆଜି ଆମେ ନିଜ ବୁଦ୍ଧି, ନିଜ ବଳରେ ଆମେ ପାପ ଛାଡୁ, ସେଟା କହୁନୁ। ମାତ୍ର ଆମକୁ ପରମେଶ୍ୱର ତାଙ୍କର ଅନୁଗ୍ରହ ଦ୍ୱାରା ଯେଉଁ ବଳ ଆମକୁ ଦେଇଛନ୍ତି, ପାପକୁ ନାଇଁ ବୋଲି ପାରିକିନା ଆମେ ଆମର ସେଇ ଶକ୍ତିକୁ ବ୍ୟବହାର, ପରମେଶ୍ୱର ଶକ୍ତିକୁ ବ୍ୟବହାର କରି ଆମେ ପାପର ଜଗତ ଠାରୁ ଆମେ ପୃଥକ ହେଇଛୁ। ଆଉ ସ୍ୱର୍ଗରାଜ୍ୟ ପରମେଶ୍ୱର ସେମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି, ପ୍ରସ୍ତୁତ କରୁଛନ୍ତି। ଆଜି ବି ରଙ୍ଗ ନମ୍ବର ଆସୁଛି, ଆସୁଛି କି ନାଇଁ? ବହୁତ ଦିନ ତଳେ ଗୋଟେ ନିସ୍ତାନ ଫୋନ କରିଥିଲା ମତେ। ନିଶ୍ଚିନ୍ତ ମାନ ତ କିଛି କାମ ନଥିବ, ଘରେ ବସି ଗୋଟେ ଗୋଟେ ନମ୍ବର ଚେଞ୍ଜ କରି କରି ମାରୁଥିବେ, ମାରୁ ମାରୁ ଲାଗିଥିବ, ହ୍ୟାଲୋ, ଭଲ ଅଛନ୍ତି ବୋଲିକିନା। ଭଲ ଅଛି କି ପାଖରେ ଥିଲେ ଦେଇଥାନ୍ତି। ଭଲ ଅଛନ୍ତି। ଏମିତି ନିସ୍ତିଆ ମାନଙ୍କ ନମ୍ବର ଆସିବ, ନିସ୍ତିଆ ମାନଙ୍କ ନମ୍ବର ଆସିବ। ବାଗରା ଚର୍ଚ୍ଚର ସବୁଠାରୁ ମୁଖ୍ୟ, ସବୁଠାରୁ ଆକର୍ଷଣୀୟ ବିଷୟ କଣ ଜାଣିଛନ୍ତି? ଆମର ଝିଅମାନେ କେତେ ବଡ ବଡ ହେଲେ ମୋବାଇଲ ଚଲାଇ ଜାଣିନାହାନ୍ତି। ମୋବାଇଲ ଚଲାଏ ଜାଣିନାହାନ୍ତି। ଏଟା ଜାଣିବାର କି ଦରକାର ଅଛି? ମୋବାଇଲ ଚଲାଇ ଜାଣିଲେ କୋଉ ଭୁର୍ସା ମୁଣ୍ଡା ମାନେ କାତା ହେଇହବ। ସେଥିପାଇଁ ପ୍ରଭୁ ଆଜି ଯାଏଁ ସେ ମୋବାଇଲ ଦେଖିବାକୁ ମିଶା ଦେଇନାହାନ୍ତି। ମୋର ସିନା ନାହିଁ, ଆର ତାରଟା ହେରି ବୁଲିବି ବୋଲିକି ନା ବୁଲବାର ମିଶା ନାହିଁ। ବେଳେ ବେଳେ ଆମେ ବେଶୀ ଗର୍ବ, ମୋ ଝିଅ ସବୁ ଜାଣିଛି, ଏଟା କରିବ, ସେଟା କରିବ, ଜୁମ୍ ଚଲାଇବ, ଫେସବୁକ୍ ଦେଖିବ, ଆଉ ସର୍ଟ ଭିଡିଓ ମଧ୍ୟ ଦେଖିବ, ଉଲଗ୍ନ ଭିଡିଓ ମଧ୍ୟ। ଶିଖିବାର ଅଛି, ୟୁଜ କରିବାର ଅଛି, ଠିକ ଅଛି ଯେ ନାଇଁ, ତୁମର ଡାହାଣ ହସ୍ତ ଯଦି ବିଘ୍ନର କାରଣ ହୁଏ, ତାକୁ କାଟିକିନା ଉପାଡ଼ି ଫିଙ୍ଗି ଦେଇ ଠୁଟା ହେଇ ଯଦି ସ୍ୱର୍ଗକୁ ଯିବ, ସବୁଠାରୁ ବେଟର ଥିବ। ହେଲା, ଏଟା ଯଦି ତୁମର ଆତ୍ମିକ ଜୀବନରେ ବଢବା ପାଇଁ ଦେଉନାହିଁ, ଏଥିରେ ଦୁଇଟା ହାତେ ହୃଷ୍ଟ ପୃଷ୍ଟ ହୋଇ ନରକରେ ଯାଇ ପଡ଼ିଦେଇ ହାୟ ହାୟ ହେବା କି ସୁବିଧା ଆମକୁ କୁହନ୍ତୁ? କି ନ ଆଇଲା ଆମକୁ? ତୃତୀୟ ବିଷୟ ଦେଖିବା ଆମେ ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ, 18 ଅଧ୍ୟାୟ 1 ପଦରୁ 4 ପଦ।
ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ।
ପଚାରିଲେ ନାଇଁ କି? କିଏ ପଚାରିଲେ?
ଶିଷ୍ୟମାନେ।
ଶିଷ୍ୟମାନେ କାହାକୁ ପଚାରିଲେ?
ଯୀଶୁଙ୍କୁ।
ଯୀଶୁଙ୍କୁ ପଚାରିଲେ। କଣ ବୋଲି ପଚାରିଲେ?
ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ?
କିଏ ଶ୍ରେଷ୍ଠ କୁହନ୍ତୁ, କିଏ ଶ୍ରେଷ୍ଠ?
କିଏ ଶ୍ରେଷ୍ଠ?
ଏ ଶ୍ରେଷ୍ଠ ଆଉ ଥରେ କୁହନ୍ତୁ। ଏ ଶ୍ରେଷ୍ଠ ଶବ୍ଦଟା ଟିକେ ମନରେ ଟିକେ ରହୁ, ନହେଲେ ଏ ପଏଣ୍ଟ ଆମେ ବୁଝିପାରିବୁ ନାହିଁ। ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ବୋଲେ ଆଗେ, ଆଉ ଆଗେ ଶ୍ରେଷ୍ଠ ବୋଲେ ଆମର ଭାଷାରେ ବୁଝିଲେ ଆଗେ, ବହୁତ ଆଗୁଆ ଭାଇ, ସେ ଭାଇ ବୋଲେ ବହୁତ ଆଗୁଆ।
ବଡ।
ଏଠି କୁହାଯାଉ ନାହିଁ ୟୁଟ୍ୟୁବରେ କିଏ ଶ୍ରେଷ୍ଠ, ଏଠି କୁହାଯାଉ ନାହିଁ ଚର୍ଚ୍ଚରେ କିଏ ଶ୍ରେଷ୍ଠ, ଏଠି କୁହାଯାଉ ନାହିଁ ବିଜନେସରେ କିଏ ଶ୍ରେଷ୍ଠ, ଏଠି କୁହାଯାଉ ନାହିଁ ଚାକିରିରେ କିଏ ଶ୍ରେଷ୍ଠ, ଏଠି କୁହାଯାଉଛି ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ। କେତେ ଭୟଙ୍କର ପ୍ରଶ୍ନ କି ନାହିଁ ଏଟା? ହଁ, କେତେ ଭଲ ପ୍ରଶ୍ନ କି ନାହିଁ? କେନ୍ଦାରରେ କୁ ଚର୍ଚ୍ଚ ଶ୍ରେଷ୍ଠ, କେନ୍ଦାର ପଞ୍ଚାୟତରେ କୁ ବିଶ୍ୱାସୀ ମାନେ ଶ୍ରେଷ୍ଠ, ଏମିତି ପ୍ରଶ୍ନ ଯଦି ପଚାରିଯିବ, ଏମିତି ସେ ଯୋଉ ଲୋକେସନ ମାରିଲେ ଗାଡି ଚଲାଇବା ଡ୍ରାଇଭର ମାନେ ତ ଲୋକେସନ ମାରବେ କି ନାଇଁ, ଗୋଟେ ତୀର ଚିହ୍ନ ଏମିତି ଯିବ, ରାସ୍ତା ଯୁଆଡେ ଅଛି ସିଆଡେ। କେନ୍ଦାରରେ ନମ୍ବର 1 ବିଶ୍ୱାସୀ କିଏ, ଶ୍ରେଷ୍ଠ ବିଶ୍ୱାସୀ ବୋଲେ ଏମିତି ହେଇକିନା ଏମିତି ବୋଲେ ଯଦି ମୂଷା ପଡି ଯାଇ ଧନ ଭାଇଙ୍କର ଏମିତି ଠାନ ରହିଯିବ, ସେ ଯୀଶୁଙ୍କର ତାରା ଅଟକଲା ପରି ବୋଲେ କେମିତି ଲାଗିବ? ଆଁ? ଯୀଶୁମାନେ ପଚାରୁଛନ୍ତି, ଯୀଶୁଙ୍କୁ ଶିଷ୍ୟମାନେ ପଚାରୁଛନ୍ତି, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ନାଇଁ କି ଆମେ ଅନେକ ଗୁଡାଏ ବିଷୟ ଅନେକ ଶିଖିବାକୁ ଇଚ୍ଛା ନାହିଁ, ପଚାରିବୁ ମିଶା। ଏମାନେ ପଚାରୁଛନ୍ତି ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ବେଳେ ବେଳେ ଆମର ଭାଇମାନେ ପଚାରିବେ, ଆମେ ବୁଢ଼ ଘର ଯିବାର କି ନାହିଁ, ବୁଢ଼ ଘର ଭାତ ଖାଇବାର କି ନାହିଁ, ଉଠାଣି ଘର ଯିବାର କି ନାହିଁ, ପଚାରିବେ। ପଚାରିବାର ମଧ୍ୟ ଆବଶ୍ୟକ ରହିଛି। ପଚାରିଲା ପରେ ଯୀଶୁ କଣ କହୁଛନ୍ତି?
ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ, ମୁଁ ତୁମ୍ଭେମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ଠିଆ କରାଇ କହିଲେ, 4 ପଦ।
ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ।
ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ସ୍ୱର୍ଗ ରାଜ୍ୟ ତାର ପାଇଁ ଯେଉଁ ଲୋକ ସାନ ପିଲା ପରି ନିଜକୁ ନମ୍ର କରେ। ଆମେ ଆଗରେ କୋଉ କୋଉଠି ଶ୍ରେଷ୍ଠ ଥିଲୁ ଟିକେ କୁହ ତ?
ମଦ ଭାଟିରେ।
ମଦ ପିଇବା ବୋଲେ ଶ୍ରେଷ୍ଠ। ମୁଇଁ ମାତଲୁସ ବେ ମିତ୍ର ହାଲି ଯାଉଛି ରେ, ଆଜି ବେଶୀ କଡା ଥିଲା, ମୁଇଁ ହେଲେ ଆଲବାର ନାହିଁ। ମୁଇଁ 10 ବୋଟଲ ଖାଇଲେ ମୁଇଁ ଆଲବା ଲୋକ ନାହିଁ, ମୁଇଁ ଶ୍ରେଷ୍ଠ ମଦୁଆ ବୋଲିକିନା ଭୟଙ୍କର ଆମେ ଥିଲୁ। ଆମେ ଟିଭି ଦେଖିବାର ଶ୍ରେଷ୍ଠ। ନାନୀ ହେଲେ ବଢିଆ ଦେଖଲାଇନି, ମକେ ବେଶୀ ଝୁମାଇସି କାଇନା ମୁଇଁ ହେଲେ ଦେଖବି, ଝାଡି ଏତେ ଦେଖବି, ପିଲାକେ ଶୁଆଇ ଦେବି ଆର୍ ଖାଇକରି ଆରାମ ସେ 12ଟା ପର୍ଯ୍ୟନ୍ତ ଦେଖବି। ଆରେ ଶ୍ରେଷ୍ଠ, ବହୁତ ଶ୍ରେଷ୍ଠ। ହିଂସଲା ହୁସଲିରେ ଶ୍ରେଷ୍ଠ କହୁଛି ପରା। ଏ ଥମନା ଲୋକ ପ୍ରଭୁ ଭୋଜ ନେଉଛନ୍ତି, ଏ ଥମନାରେ ଦୁଇ ଅକ୍ଷର ଭାଷା ବିଲି ଯା ସରି ଯା, କାର ଘର କୁକୁଡ଼ା ଇଟି ହାକବାର ଥିଲା, କାର ପାଣି ଆମର ଦାଣ୍ଡ ପଟେ ଆସିଲା, ଏମାନେ ଇଟି ଶ୍ରେଷ୍ଠ ହେଇଛନ୍ତି। ସେଠି ଶ୍ରେଷ୍ଠ ହେବେ କି ଏମାନେ? ନାଇଁ ନି। ଦେଖନ୍ତୁ କେନ ଚର୍ଚ୍ଚରେ ବୋଲେ ତାଙ୍କର ଘର ବୋଲେ ଶ୍ରେଷ୍ଠ, କାହିଁରେ ସୁନାରେ ବେଶୀ ଶ୍ରେଷ୍ଠ। ଆମକୁ ଏ ଦୁନିଆରେ କିଛି ଶ୍ରେଷ୍ଠ ହେବାର ନାହିଁ। ଛି, ଏ ଯୋଉ କଚରା, ଏଟା କଚରା ଗାଦି ପରି ଏ ଜଗତ। ଜାଣିଛନ୍ତି ସବୁ ଗୋଟେ ଦିନ ଛାଡିକିନା ଯିବାକୁ ପଡିବ। ଏଟା ସତ କଥା କି?
ସତ।
ସତ କଥା କି?
ସତ କଥା।
ଏଟା ସତ କଥା ହେଲେ ତୁମେ ଏ ଯୋଉ ଆଙ୍ଗ୍ରା ବୋହୁଛନ୍ତି ସେମାନଙ୍କ ପରି ଘରେ ଟିକେ ବସ 2 ଘଣ୍ଟା। ଆଙ୍ଗ୍ରା ବୋଇ ଖାଉଛନ୍ତି ବିଶ୍ୱାସୀ। ଏ ଯୋଉ ଗାଁର ଗରିବ ଲୋକମାନଙ୍କୁ ମୁଁ ଦେଖୁଛି, ସେମାନେ ପିଲା ମାଝି ଠାନେ ଗୋଟେ ଲାଗା ଅଲି ଘରେ ବସୁଛନ୍ତି। ଯାହାର ଯାହାର ବେଶୀ ଡାବୁ ଅଛି, କୁକୁଡ଼ା ଡାକଲା ବୋଲେ ଆର୍ ତାଙ୍କର ରେଷ୍ଟ ନାହିଁ, ବିନା ବିଶ୍ରାମ। କିଏ ବିଶ୍ରାମ ନିଏ ନାହିଁ ବାଇବଲ ଅନୁସାରେ?
ଶୈତାନ।
ତାର ବିଶ୍ରାମ ନାହିଁ, ରାତି ଦିନ ସେ କାମ କରୁଛି। ମାତ୍ର ଆମେ କଣ କରୁଛୁ? ରବିବାର ଦିନ ଟିକେ ପ୍ରାର୍ଥନା କରିଦେଇ ସୋମବାର ଶନିବାର ଯାକ ଛୁଟି ଆମର। ଏ ଯୋଉ ଇଣ୍ଡିଆ ବର୍ଡରରେ ଯୋଉମାନେ ଜାଗି ଥାଉଛନ୍ତି, ସେମାନେ ଟିକେ ହେଲେ ଶୋଉଥିବେ କି ନାଇଁ?
ଶୋଉଥିବେ।
ହଁ, ଶୋଇବେ ନାହିଁ, ଏଇଟା ଜାଣିଥାଅ। ଜଣେ ନାଇଟରେ ଜଗଲେ ଜଣେ ଡେରେ ଜଗବ। ଯଦି ସେମାନେ ଶୋଇବେ, ସେ ସୈନିକ ମାନେ ଇଣ୍ଡିଆ ଭିତରେ ପଶିବେ। ଆମର ମନକୁ ସବୁବେଳେ ଯୁଦ୍ଧ କ୍ଷେତ୍ରରେ ଆମେ ରଖିବାର ଅଛି। ମୁଁ କହୁନାହିଁ କୌଣସି କାମ ଦାମକୁ ଯାଆନ୍ତୁ ନାହିଁ, ଦୁଇ ପଇସା ରୋଜଗାର କରନ୍ତୁ ନାହିଁ, ସେଟା ମୁଁ କହୁନାହିଁ। ଆମେ ସବୁ ସମୟରେ ଆମର ମାଇଣ୍ଡକୁ ଆମେ ଗୋଟେ ଯୁଦ୍ଧ ଭୂମିରେ ଆମେ ରଖିବାର ଆବଶ୍ୟକ ରହିଛି। ନହେଲେ ଆମେ ଢିଲା ମାରିବୁ ବୋଲେ ସେ ଶୈତାନ ଭିତରେ ଆସି ପଶିବ, ପଶିକିନା ସେ କଣ କରିବ? ସେଥିପାଇଁ ଆମେ ବିଭିନ୍ନ ଯୋଉ ଜାଗତିକ କ୍ଷେତ୍ରରେ ଆମେ କଣ ଥିଲୁ? ଶ୍ରେଷ୍ଠ ଥିଲୁ। ଶ୍ରେଷ୍ଠ ଶୋଇବାକେ କେତେ ଜଣ ଶ୍ରେଷ୍ଠ ଥିଲେ? ଏ ମା ରେ ମା, ତାକେ ଆଲନା ବୋଲି ଡାକିଲେ ଓଏ ବୋଲବ ନାହିଁ, ଫାଲନା ବୋଲେ ଓଏ ବୋଲବ ନାହିଁ। ତାକେ ଉଠାଇଲେ କେତେ ଜଣ ତ ଅଛନ୍ତି, ଖାଇଲା ସାଙ୍ଗେ ସାଙ୍ଗେ ଏ ଯୋଉ ଖାଲି ଭୂଇଁରେ ମଧ୍ୟ ଟିକେ ଗଡ଼ିଲେ ମାନେ ନିଦ ହେଇଯିବ। ଆବାରେ ଧନ୍ୟ ଏ ନିଦ ପାଇଲା ଲୋକ, ଧନ୍ୟ। ଏଇଟା ଆମ ମାମୁଁ ଘର ପିଲା ଗୋଟେ ଅଛି, ଖାଇଲା ମାନେ ବୁଡୁ ନା ଯୋଉଟିଏ ଫିଙ୍ଗେଇ ଦେଇକରି ଗଡ଼, ଏତେ ବଡ ବଡ ହାତ, ଆଶ୍ଚର୍ଯ୍ୟ ଲାଗିବ ଲୋକମାନେ। ଭୟଙ୍କର ଶ୍ରେଷ୍ଠ, କେତେ ଜଣ ଖାଇବାରେ ଶ୍ରେଷ୍ଠ।
ଖାଇଦେଇ ମିଟିଂରେ ଧସ ହେଲେ ମଧ୍ୟ ଆରି ଗୋଟେ ମିଟିଂରେ ଖାଇଦେଇ ଆରେ ବାବୁ, ଆମେ ବାକ୍ୟ ଶୁଣିବୁ ନା ତୋର ସେବା କରିବାକୁ ଆସିବୁ, କୁହ ତ। ତାକୁ ଟେକି ନେଇ ପବନରେ ଧୁକୁଛନ୍ତି। ଯାହା ହଉ, ଏହା ଖାଇକିନା ଆଜି ହଇରାଣ ହେଲା, ସୁଧୁରିବ ବୋଲିଲା ଭିତରେ ଆରି ଗୋଟେ ମିଟିଂରେ ଖାଇଦେଇ ଆରି ସେମିତି ହେଇଛି ସେ। ଶ୍ରେଷ୍ଠ, ଆମେ କୋଉଠି ଶ୍ରେଷ୍ଠ ହେବାର ଅଛି? ପ୍ରଚାର କରିବା ଶ୍ରେଷ୍ଠ ଥିଲା ଲୋକ ମିଶା ସେଠି ସାନ ହେବେ, ସାନ ହେଇଯିବେ। ହେଲା, ଦାନ ଦେବାକୁ ବେଶୀ ଆଗ୍ରହ ଥିବେ, ସେଠି ସାନ ହେଇଗଲେ କି ଫାଇଦା କୁହନ୍ତୁ ତ? ସ୍ୱର୍ଗରାଜ୍ୟ ସେମାନଙ୍କ ପାଇଁ ପ୍ରଭୁ ତିଆରି କରିଛନ୍ତି ଯେଉଁମାନେ ସାନ ପିଲା ପରି। ସାନ ପିଲା ପରି ସମସ୍ତେ ହେଇଛନ୍ତି ଆଜିକାଲି, ମାତ୍ର ଫେରି ନାହାନ୍ତି। ଯୀଶୁ କଣ କହିଲେ? ଫେରିକିନା ସାନ ପିଲା ପରି ହୁଅ। ସାନ ପିଲା ପରି ଆକ୍ଟିଂ କଲେ ହେବ ନାହିଁ। ଫେରବାଟା ବୋଲେ ମନ ପରିବର୍ତ୍ତନ ହେଇନାହିଁ। ଏ ଫାରୋ କେବେ ବଦଳିବ? ଏ ମିଶରର ଫାରୋ ଉକୁଣିଆ ପୋକ ପଠେଇ ଦେଲା ପରେ, ମଶା ଆମ ପାଇଁ ଟିକେ ପ୍ରାର୍ଥନା କର ମଶା, ଏବେ ଆମେ ଆରି ତୁମର ଲୋକମାନଙ୍କୁ ଅଟକାଇବୁ ନାହିଁ, ଛାଡ଼ିଦେବୁ, ଏ ଉକୁଣିଆ ପୋକ ଟିକେ ପଳାନ୍ତୁ ବୋଲିଲା ବେଳକୁ ମଶା ଯାଇ ପ୍ରାର୍ଥନା କରୁଛନ୍ତି, ସତରେ ସତ ଛାଡ଼ିଦେବେ କାହିଁକି ବୋଲି ପ୍ରାର୍ଥନା କଲା ଭିତରେ ସେ ଉକୁଣିଆ ପୋକ ପଳାଇଲେ। ଲାଷ୍ଟ ପରେ କଣ କରୁଛି? ଆମ୍ଭେ ଛାଡ଼ିବା ନାହିଁ। ଆମେ କଣ କରିବା ନାହିଁ?
ଛାଡ଼ିବା।
ଆମ୍ଭେ ତ ପରମେଶ୍ୱର। ମୁଣ୍ଡ ବିଷ ବାହାରିଲା ବୋଲେ, ଆଜ୍ଞା ଟିକେ ପ୍ରାର୍ଥନା କର, ମୁଇଁ ସବୁବେଳେ ପ୍ରାର୍ଥନା ଆସିବି ଆଜ୍ଞା, ଦୟା କର, ମୋ ପାଇଁ ଟିକେ ପ୍ରାର୍ଥନା କର, ମୁଁ ଭାଙ୍ଗ ଛାଡ଼ିଦେବି, ସବୁ ଛାଡ଼ିଦେବି, ମୁଇଁ ଚର୍ଚ୍ଚ ଲଗେ ଲାଗିଆ କରବି ଚର୍ଚ୍ଚ ଲଗେ ବୋଲି ଆସିକିନା ପ୍ରାର୍ଥନା କଲା ପରେ ମୁଣ୍ଡ ବିଷ ଛାଡ଼ିଯିବ। ଆରେ ସେ ଭଉଣୀ ଦେଖି ହେବ ନାହିଁ। କେନେ ଗଲା ସେ ଯେ ସୋମବାର ଦିନ ସୁସ୍ଥ ହେଲା, ସେ କେନେ ଗଲା ବୋଲା ବେଲେ ଗଲା ଚର୍ଚ୍ଚ ଖେଜା ବୁଲାଇବା ଗଲା କି କେନେ ଗଲା କାହାକୁ ଜଣା। ମୁଁ କହିବାର ଅର୍ଥ କଣ? ସାନ ପିଲା ଦେଖନ୍ତୁ ତ, ଏ ଚର୍ଚ୍ଚରେ ସୁନା ପରି ବସିଛୁ, ବସିଛୁ କି ନାହିଁ? ଏଇଟା ହଉଛି ସାନ ପିଲାର ଗୁଣ ନାଇଁ? ସାନ ପିଲା ମଦ ପିଇବାର ଜାଣିଥିବ କି? ଏ ଡବ୍ଲୁ କଥା ମୁଇଁ କହୁନାହିଁ। ଡବ୍ଲୁ ହେଲେ ତ ଆମ ଡକରି ମକେ ଖାଇବାକୁ ଦେଉନାହିଁ, ଗଲେ ମକେ ପିଠା ଘେନି ଦେଉନାହିଁ, ବାବୁ ସାନକେ ଆକା ପଚାରୁଛି, ମକେ ପଚାରୁ ନାହିଁ ବୋଲବ। ଏ ବୁଦ୍ଧି ହେଲାଣି ନାଇଁ କି? ଏମାନଙ୍କର କଥା କହୁନାହାନ୍ତି ସେ। ଆମର ଜେନେସାକୁ ବାବା ଗଞ୍ଜେଇ ଟିକେ ଆଣିଦିଅ ବୋଲିଲା ପରେ କେବେ କହିପାରିବ କି ସେ? ନାଇଁ। ଟିଭି ଟିକେ ଲଗାଉନ ବାବା, ସମସ୍ତେ ଦେଖୁଛନ୍ତି ବୋଲିଲା ପରେ କହିପାରିବ କି? ନାଇଁ। ସାନ ପିଲା। ଏବେ ଡବ୍ଲୁକୁ ଯଦି ତାକୁ କଣ ଟିକେ ଖାଇବା, ଟିକେ ମିଠା ପିଠା କଣ ଦରକାର ବୋଲେ କାହାକୁ ମାଗବାକୁ ଯିବ? ଏ ରତନ ଟାକରିକି ମାଗବାକୁ ଯିବ କି? ନାଇଁ ନା। କାହାକୁ ମାଗବ? ବାପାକୁ ମାଗବ କି ନାଇଁ? ପ୍ରଭୁଙ୍କ ଉପରେ ନିର୍ଭର ରଖିବ। ଗୋଟେ ସାନ ପିଲା, ଗୋଟେ ପରିତ୍ରାଣ ପାଇଥିବା ଫେରିଥିବା ଜଣେ ବିଶ୍ୱାସୀ ପ୍ରଭୁଙ୍କ ଉପରେ ନିର୍ଭର ରଖିବ। ଆଉ ସେ କଣ ହେବ? ନିଜକୁ ନମ୍ର କରିବ, ପାପକୁ ଘୃଣା କରିବ। ଏପରି ଲୋକମାନଙ୍କ ପାଇଁ ପରମେଶ୍ୱର ସ୍ୱର୍ଗ ରାଜ୍ୟ ପ୍ରସ୍ତୁତ କରିଛନ୍ତି, ପ୍ରସ୍ତୁତ କରିଛନ୍ତି। ଏଇ ପଏଣ୍ଟ ଗୁଡ଼ିକ କହିଲା ବେଳେ ଆମେ ଟିକେ ସମୀକ୍ଷା କରିବା ଯେ ମୁଁ ସେହି ବାକ୍ୟ ଅନୁସାରେ ମୋର ଜୀବନ ଅଛି କି ନାହିଁ। ଯଦି ନାହିଁ, ଆମେ ଆଗମନରେ ଯିବୁ ନାହିଁ। ଯଦି ନାହିଁ, ଆଜି ଆମେ ସଜାଡ଼ିବାର ଅଛି, ଆମେ ପ୍ରସ୍ତୁତ ହେବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀ, ମୁଁ ଶେଷ କଥା କହି ସମାପ୍ତ କରିବି। ଗୀତ ସଂହିତା 27 ଅଧ୍ୟାୟ 4 ପଦ। ଗୀତ ସଂହିତା 27 ଅଧ୍ୟାୟ 4।
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ।
ମୁଁ କାର ସୌନ୍ଦର୍ଯ୍ୟ ଦେଖିବା ପାଇଁ? ୟାର ଶୁଣନ୍ତୁ ଧ୍ୟାନ ସହିତ। ମୁଁ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ
ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ତାପରେ?
ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି।
ଏଠି ଏମିତି ଲେଖାଯାଉଛି। କଣ ବୋଲି ଲେଖାଯାଉଛି? ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ। ଚର୍ଚ୍ଚରେ ଆମେ କଣ ଦେଖିବାକୁ ଆସୁଛୁ? କଣ ଦେଖିବାକୁ ଆସୁଛୁ ଚର୍ଚ୍ଚରେ?
କଣ ଦେଖିବାକୁ ଆସୁଛୁ?
ପ୍ରଭୁଙ୍କର
ଜଣା ନାଇଁ, କଣ ଦେଖିବାକୁ ଆସୁଛୁ?
ପ୍ରଭୁ
ଚର୍ଚ୍ଚରେ ଲୋକମାନେ କିଏ କେମିତି ଶାଢୀ ପିନ୍ଧି ଆସିଛି ବୋଲି ସେଟା ଦେଖିବାକୁ ଆସିଥିବେ। ବେଳେ ବେଳେ ମୁଁ ଦେଖିବି ଉପରେ ସବୁ ଦେଖିବେ ବୋଲେ ମୁଁ ଭାବୁଛି ପାଷ୍ଟର ଆଜ୍ଞା ଘରେ ଏତେ ଦୁଃଖରେ ଅଛନ୍ତି, ଏ ଟିଣ ଘରେ କେତେ ଥିବେ, ଛାତ ପାତ ବାନ୍ଧିବା ଗୋଟେ 100 ବସ୍ତା ସିମେଣ୍ଟ ଆଣିଦେବେ ବୋଲି ଭାବୁଛନ୍ତି, ପ୍ରାର୍ଥନା କରୁଛନ୍ତି ନା କଣ କରୁଛନ୍ତି ବୋଲି ମୁଁ ଭକୁଆ ହେଇଯାଉଛି। ଉପରେ ଦେଖୁଥିବେ, ଏ ଫ୍ୟାନ୍ ଯାକ ଦେଖୁଥିବେ, ଆମର ଫ୍ୟାନ୍ ତ ଗେଟେ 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 ହଉଛି। ଭାବୁଛି ଗୋଟେ ହେଭେଲ୍ସର ଗୋଟେ ଅରିଜିନାଲ ଫ୍ୟାନ୍ ଆଣି ଲଗାଇବେ ନା କଣ, ଏ ଭାଇ ଏମିତି ଅନାଉଛନ୍ତି ବୋଲା ବେଳକୁ ସେ କଣ ହେଇଛନ୍ତି, ଏ ଦୁନିଆରେ ସେ ନାହାନ୍ତି, ହଜି ଯାଇଛନ୍ତି।
ନା।
ଆଶ୍ଚର୍ଯ୍ୟ ଲାଗେ ବେଳେ ବେଳେ। ହଁ, ଏ ସାଙ୍ଗ ଆଇଲା ଚେୟାର ମାନଙ୍କୁ ଦେଖୁଥିବେ, ନାଇଁ ଏ ନୀଲକମଲର ଟିକେ କଷ୍ଟଲି ନାହିଁ, ଟିକେ ଭଲଟା ଟିକେ ଆଣିଦେବି। ଆମେ ଆଣିବୁ ଚର୍ଚ୍ଚରେ, ଆମର ଘରେ ଘେନବୁ ତାନି, ଲୋକ ବାକ ଆସିଲେ ବସିବେ। ଏବେ ଆମର ଟୋକିର ମାଙ୍ଗନି ଅଛି, ସମଧି ମାନେ ଆସିଲେ କୋଉଠି ବସିବେ, ଆମେ ଚର୍ଚ୍ଚରେ ଦେବୁ। ବଢିଆ, ଆମେ ଭକୁଆ ତ ଆମେ ଦେବୁ। ଚର୍ଚ୍ଚରେ ଦେଇକିନା କିଏ ବି ହରାଇ ନାହାନ୍ତି, କିଏ ବି ବୁଡି ନାହାନ୍ତି, ପ୍ରଭୁଙ୍କୁ ଦେଇ କିଏ ମିଶା ବୁଡି ନାହାନ୍ତି। ଜଣେ ଭାଇଙ୍କର ପେଟରେ ଷ୍ଟୋନ ଥିଲା, ଧ୍ୟାନ ସହିତ ଶୁଣିବେ, ପେଟରେ କଣ ଥିଲା? ଷ୍ଟୋନ ଥିଲା। ଇଆଡ଼େ ମେଡିକାଲ ଯିବାର ଅଛି, ସେ କଣ କରୁଛନ୍ତି, ଆମର ଚର୍ଚ୍ଚରେ 5ଟା ଚେୟାର କିଣି ଦଉଛନ୍ତି। ତାପରେ କଣ ହଉଛି ଜାଣିଛନ୍ତି? ସେ ପେଟର ଷ୍ଟୋନ ନାକି ମେଲ୍ଟ ହେଇଯାଉଛି।
ଆମେନ୍।
ଜଣେ ଭାଇ ଆମର ଚର୍ଚ୍ଚରେ ଫ୍ୟାନ୍ ଦେଲେ, ଫ୍ୟାନ୍ ଦେବାର ତାର ନେକ୍ସଟ କିଛି ଦିନ ପରେ ତାଙ୍କର ସ୍କୁଲରେ 2 ଜଣ ନା 3ଟା ପିଲା ତାଙ୍କର ଆଡମିସନ ହେଲା। ଯେତିକି କିଣି ଦେଇଥିଲେ ତାର କେତେ ଗୁଣ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଆମେ କାହାକୁ ମାଗୁନୁ, ଏମିତି ଆମେ ଚର୍ଚ୍ଚରେ ଦେଖିବାକୁ ଆସିଥିବାର କି ଏ ବକ୍ସ ମାନ ଦେଖୁଥିବେ, ଏ ସାନ ସାଇଜ ଭଲ ନାହିଁ, ଆଣିଲେ ବଡ଼ଟା ଆଣବା, ବାହାରେ ମିଟିଂ ବି ହେବ ବୋଲା। ଦାଉଦ ସେ କଣ କହୁଛନ୍ତି? ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ନାଇଁ କି ମୁଁ କଣ କରୁଛି? ଅନୁସନ୍ଧାନ କରୁଛି।
କରି
ଆରେ ଯାବଜୀବନ ମୁଁ କଣ କରିବି? ତାଙ୍କର ଗୃହରେ ବାସ କରିବି।
ବାସ କରିବେ।
ଗୋଟେ ବିଷୟ ମୁଁ ପ୍ରଭୁଙ୍କୁ ମାଗିଛି। ଆମର ମାଗଣା କଣ? ଆମର ମାଗବାଟା କିଟା?
ଗାଡ଼ି ଦିଅ, ସୁନା ଦିଅ।
ନାଇଁ, ଆମର ମାଗବାଟା କିଟା କୁହ ତ? ଏବେ ବିକ୍ରମକୁ ଆମର ରାମ ଭାଇ ସେ ଯଦି ଗୋଟେ 10 ଲକ୍ଷ ଟଙ୍କାର କାର କିଣିଦେବି ବୋଲି ସେ ପ୍ଲାନ୍ କରିଛନ୍ତି, କହୁଛି ଗୋଟେ ଫର ଏକ୍ଜାମ୍ପଲ 10 କି 12 ଲକ୍ଷ ଟଙ୍କାର ଗୋଟେ ଭଲ କାର ଗୋଟେ କିଣିଦେବି ବୋଲି ପ୍ଲାନ୍ କଲା ବେଲେ ଏ ବିକ୍ରମ କଣ କରୁଛି? ଏ ପୁରୁଣା ସୁଜୁକି ଗାଡି ଗୋଟେ କିଣିଦିଅ ବାବା ବୋଲି କାନ୍ଦୁଛି। ଏ ପିଲା ଟୋକି ମାନଙ୍କ ଖେଳନା, ଏ ଯୋଉ ଠେଲି ବୁଲୁଛନ୍ତି, ଚେନ୍ ଖୁସୁଲି ଆରି ଭିଡାଇବେ ଆରି ଠେଲିବେ, ଯୋଉ ସାଇକେଲ, ଏଟା ପାଇଁ ମାଗବାର କି? ଏଟା ମାଗି ମାଗି କାନ୍ଦୁଥିଲେ ବୋଲେ ଆର ପରି ନିର୍ବୁଦ୍ଧି ଆର କିଏ ଅଛି? ଆମର ମାଗବାଟା କଣ? ରାଜା ସମସ୍ତଙ୍କର ଘର ହେଇଗଲା ପ୍ରଭୁ, ତୁମେ ଦେଖିପାରୁନ ପ୍ଲାଷ୍ଟର ପଛବାଟ ଖସିଗଲାଣି, ଏମିତି ପ୍ଲାଷ୍ଟର ହେଲେ ବୋଲି ଜାଣିବେ କି? ଆମର ଭାଷା ଯାକ ଭୟଙ୍କର ଭାଷା, ଆମେ ଆଗ ବୁଝୁଛୁ, ଆମେ ଆଗ ବୁଝାଉଛୁ ଏଟା। ଏମିତି ସବୁ ଅବସ୍ଥାରେ ପଡିଲିନି ରାଜା, ତୁମେ ଦେଖିପାରୁନ, ଏ ବ୍ୟବସ୍ଥା ଟିକେ କର ରାଜା, ବ୍ୟବସ୍ଥା ଟିକେ କର। ଆମକୁ ବଡପଣ ଦରକାର। କଣଟା ଦରକାର?
ବଡ଼
ବଡପଣ। ଭାବବାର ଅଛି ନା ଲୋକ ଆଉ ଚାଲିଗଲା ବୋଲେ ଲୋକ ଟିକେ ଆମକୁ ଦେଖବାର ଅଛି। ଜଣେ କହୁଥିଲା, ଗୋଟେ ପିଲା ଏବେ ରାସ୍ତାରେ ଗଲେ ନନାକୁ ଦେଖିବେ ବୋଲୁଛି, କାହିଁକି ସେ ଜିମ୍ ଯାଉଛି, ଜିମ୍ ଯାଉଛି, ତାକୁ ପୁଣି ରାସ୍ତାରେ ଗଲେ ଦେଖିବେ।
ହେଲେ ଆମକୁ ଦେଖୁନାହାନ୍ତି।
ହଁ ନାଇଁ, ତା ଲୋକମାନଙ୍କର ଭାବନା କେମିତି ଦେଖ। ଏବେ ନନାକୁ ମଧ୍ୟ ରାସ୍ତାରେ ଗଲେ 4 ଲୋକ ଦେଖିବେ। କେତେ ଲୋକ?
4 ଲୋକ।
ବାପରେ, 4 ଲୋକ ଦେଖିବେ, ବାହାରିଲାଣି ଟିକେ ଟିକେ ବୋଲୁଛି। ଏଇଟା ଦରକାର ଲୋକମାନଙ୍କୁ। ଏ ଦୁନିଆରେ ଆଗ ରହିଗଲେ ସେମାନେ, ଆମେ ଦୁନିଆରେ ନାହୁଁ।
ଦୁନିଆରେ ଆମର ଗୋଡ ଆଗା ଖାଲି ଲାଗିଛି। Praise the Lord.
Praise the Lord.
ଗୋଡ ଆଗା ଟିକେ ଏଠି ଲାଗିଛି, ଆମର ମାଇଣ୍ଡ ସବୁବେଳେ ସେଠି ଲାଗିଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ହେଲା, କିଛି ନଥିଲେ ବି ଖୁସି, ଆଉ କିଛି ପ୍ରଭୁ ଦେଉଛନ୍ତି ହେଲେ ବି ସେ ସମାନ ଆଗା ଖୁସି। ଖୁସି ବଦଳେ ନାହିଁ। ବେଳେ ବେଳେ ବେଶୀ ଆମେ ବେଶୀ ଖୁସି ହେଇଯାଉନି କି? ବିଡ଼ା ସହିତ ପଳାଇଲେ, "ଏ ରାଜା, ଦେଲ କି ରାଜା?" ଦେଲି ରେ, ଏଟା କଣ କରିବେ? ଏ କିଛି କାମକୁ ନାହିଁ। ଏଟା ଋଣ ଆଣି ଖୁସି ହେଇଯିବାର କଥା କି କୁହନ୍ତୁ ତ? ହଁ, ଏମିତି ଭକୁଆ ଲୋକମାନେ ଅଛନ୍ତି, ଋଣ ଆଣିକିନା ଖୁସି। ଟେନସନ ନାହିଁ, ଷ୍ଟେଟ ବ୍ୟାଙ୍କରେ ଲେଖା ହେଇଛି, ଟେନସନ ନାହିଁ, ଆଣିଲେ ବୋଲେ।